ଅମୁଲର କ'ଣ ଭ୍ୟାନିଲା? ଆଇସ୍କ୍ରିମ୍। ସେ କେମିତି ଦୁଷ୍ଟ ହେଲାଣି ଦେଖ, ଦେଖ, ସବୁ ଫୋପାଡ଼ି ଦେଲାଣି ଦେଖ। ମତେ ନେବି ମା, ନେବି। ଆସେ, ଗୁଡ୍ ମର୍ଣ୍ଣିଂ। ଏ ହେ, ଆଇସ୍କ୍ରିମ୍ ଦଉନାହାନ୍ତି, କାନ୍ଦୁଛି ରେ। ଆଉ କ'ଣ? ଆଉ ଦେବି? ନା, ବର୍ଷା ହେଉଛି। ପଳେଇ ଆସ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏବେ ତ ଇଭିନିଂ ହେଇଗଲାଣି, ପ୍ରାୟ 5ଟା ହେଇଗଲାଣି। ଆଉ ସୃଷ୍ଟି ବସିକି ଟିଭି ଦେଖୁଛି। ବ୍ରେକଫାଷ୍ଟ ସାରିକି ଆଜି ବନେଇଥିଲି ବ୍ରେକଫାଷ୍ଟରେ ଇଡ଼ଲି ସହିତ ନଡ଼ିଆ ଚଟଣି। ନଡ଼ିଆ ଚଟଣି ଯଦି ଆପଣମାନେ ଚାହିଁବେ ତ ମୁଁ ପୋଷ୍ଟ କରିବି। ତ ବ୍ରେକଫାଷ୍ଟ ସରିଲା ପରେ ଆଉ ପୁଣି ଲଞ୍ଚ, ଲଞ୍ଚ ପରେ ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ଏବେ ବର୍ଷା ପାଗ କୁ ବନେଇବି ନମକିନ୍। ସେଥିପାଇଁ ମଇଦା ଆଉ କଳା ଜିରା ରଖିଛି। ତାପରେ ଦେଖନ୍ତୁ, ମଇଦାକୁ ଖୋଲିକି ବାହାର କରିଦେଇଛି, ମାନେ ଗୋଟେ ଇଏରେ କଂସାକୁ ବାହାର କରିଦେଇଛି। ଏବେ ଟିକେ ତେଲ ଗରମ କରିବି ଆଉ ସେ ତେଲକୁ ମଇଦାରେ ଦେବି ଗରମ ହେଲା ପରେ। ତ ଟିକେ ଖାସ୍ତା ଟାଇପ୍ର ତାକୁ ଦେବା। ତେଲଟା ଗରମ ହେଲା ତ ମଇଦାରେ ଦେଇଦେଲି। ତାପରେ ପକାଇବି ମଇଦାରେ ଲୁଣ, ଆଉ ବେଶୀ କିଛି ନୁହଁ, ଇଜି, ବହୁତ ସିମ୍ପଲରେ ମୁଁ ବନେଇଛି। ତ ଦେଖନ୍ତୁ, ତାପରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ, ଲୁଣ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ତା ହିସାବରେ ଦେବେ ଲଙ୍କା ଗୁଣ୍ଡ। ତାପରେ ଦେବି କଳା ଜିରା, ତାପରେ ଟିକେ ହଳଦୀ ପାଉଡ଼ର ଦେବି। ଏଗୁଡ଼ାକୁ କ'ଣ କରିବି, ଦୁଇ ହାତରେ ଭଲସେ ଘଷିକି ତାପରେ ଚକଟି ଦେବି। Do ପ୍ରସ୍ତୁତ କରିବା ଗୋଟେ। ତ ଚାଲନ୍ତୁ। ଦେଖନ୍ତୁ, ଭଲ ଭାବେ ମୁଁ ଚକଟି ଦେଉଛି। ଚକଟା ଚାଲିଛି ମୋର ଏଠି। ତ ଚକଟା ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବନେଇଲି। ବହୁତ ଇଜି, ବହୁତ ବଢ଼ିଆ ସେ ବନିବ। ଦେଖନ୍ତୁ, ରେଡ଼ି ହେଇଗଲା। ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ମୋତେ ବଢ଼ିଆ ଲାଗେ। କୁରକୁରେ ଲାଗେ, ମତଲବ ପୁରା କ୍ରିସ୍ପି ଲାଗେ, ବହୁତ ବଢ଼ିଆ ଲାଗେ। ବର୍ଷା ଦିନରେ ଖାଇବା ପାଇଁ ବହୁତ ବଢ଼ିଆ। ତାକୁ ଡବାରେ ଷ୍ଟୋର୍ କରିକି ମାସେ 2 ମାସ ବି ରଖି ହେବ। ଆଉ ବାହାରୁ ବି ଏମିତି ଆପଣମାନେ କିଣିକି ଖାଆନ୍ତି, କିନ୍ତୁ ଘରେ ବନେଇଦେଲେ ଭଲ, ଛୁଆମାନେ ଖାଇବେ। ତ ଦେଖନ୍ତୁ, ମୁଁ ଏଠି ବନେଇବାରେ ଲାଗିଛି, କିନ୍ତୁ ଗୋଟେ ହାତରେ କି ଏମିତି ମୋବାଇଲ ନେଇକି କରିବା ଠିକ୍ ହେଉନି। ତ ମୁଁ ଗୋଟେ ଆପଣମାନଙ୍କୁ ଦେଖେଇଦେବି, ପୁଣି ସେମ୍ ପ୍ରୋସେସ୍ରେ ବନେଇବେ। ସମସ୍ତେ ଜାଣିଛ, ମାନେ ପ୍ରାୟ ଲୋକ ଜାଣିଥିବେ ନମକିନ୍ ବନେଇବା, କିନ୍ତୁ ଏମିତି ଯଦି ଆପଣ ମୁଁ ଯେଉଁ ଟାଇପ୍ର ଦେଲି, ସେ ଯେଉଁ ନମକିନ୍ ପାଇଁ ଅଏଲ୍ ଦେଇକି ଖାସ୍ତାଟା ବନେଇଲି, ସେମିତି ବନେଇଲେ ଆଉ ଟିକେ କ୍ରିସ୍ପି ଲାଗେ ଆଉ ଭଲ ଲାଗେ। ତ ଦେଖନ୍ତୁ, କଟ୍ କରିଦେଇଛି। ଆଉ ଏମିତି ହିଁ ସବୁ ଗୋଟେ ଗୋଟେ ବାହାର କରିଦେବା, ତାପରେ ତ ଛାଣିବା। ଆଉ ପ୍ରସ୍ତୁତ ହେଇଯିବ ନମକିନ୍। ଆଉ ମୁଁ ତ ଏମିତି ବନଉଛି ନମକିନ୍, ଆପଣମାନେ କେମିତି କ'ଣ ବନାନ୍ତି କହିବେ। ଆଉ ବର୍ଷା ଦିନେ ବର୍ଷା ପାଗକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଥର କଡ଼େଇରେ ତେଲ ଦେଇଦେଇଛି ଦେଖନ୍ତୁ। ତାପରେ ମୁଁ ଦେଇଦେଇଛି ନମକିନ୍ ସବୁ ଯେଉଁ ବନେଇକି ରଖିଥିଲି। ବହୁତ ବଢ଼ିଆ ସେ ବନିଯିବ। ପୁଣି ପୁରା ଛାଣି ହେଲା, ମାନେ ଛାଣିକି ବାହାର କରିକି ସବୁଗୁଡ଼ା ପୁଣି ଦେଖେଇବି। ଅଧା ମୁଁ ଦେଖେଇ ପାରିଛି ଆପଣମାନଙ୍କୁ, ସବୁ ଗୁଡ଼ାକ କରିକି ଦେଖିବା ତ ଇମ୍ପସିବଲ୍ ନା, ପସିବଲ୍ ନୁହଁ। ଲଙ୍ଗ୍ ବି ହେଇଯିବ ଭିଡ଼ିଓ, କେହି ବି ଦେଖିବେନି। ନମକିନ୍ ତ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଏ ପ୍ରୋସେସ୍ରେ ବନେଇଛି, ମୋତେ ବଢ଼ିଆ ଲାଗୁଥିଲା। ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ। ଖାସ୍ତାଟାକୁ ଏମିତି ଦେବେ ତ ଆଉ ଟିକେ କୁରକୁରା ଲାଗିବ, ଆଉ ଟିକେ କ୍ରିସ୍ପି ଲାଗିବ। ତ ବନେଇଦେଲି, କ'ଣ କରିବି, ଆକୁ ରଖିଦେବି। ମାନେ ବର୍ଷା ବର୍ଷା ଆସିଲା ମାନେ ପିଲାମାନେ ଆରାମରେ ବଢ଼ିଆ ସେ ପୁରା କ୍ରିସ୍ପି ହେଇଛି। ତ ବନେଇକି ପ୍ୟାକ୍ କରିଦେଇଛି ଡବାରେ, ପିଲାମାନଙ୍କୁ ଯେତେବେଳେ ଇଚ୍ଛା ଖାଇବା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବାଇ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ ଭିଡ଼ିଓ ନେଇକି। ବାଏ।